କଲେଣି ଗୋଟେ ବ୍ଲୁ ଫ୍ଲାଗ ପରା ହେଇଛି, ଆପଣ ଦେଖାଉନାହାନ୍ତି। ସେଠି ଯେଉଁ 350ଟା କ୍ଷୁଦ୍ର ବ୍ୟବସାୟୀ ଥିଲେ, ସେମାନେ କୁଆଡ଼େ ଗଲେ? ତାଙ୍କୁ ବାହାରକୁ ଫିଙ୍ଗି ଦିଆଗଲା। ଆମ ବିଚ୍ ବୋଲି କହି ତାଙ୍କୁ ଝାଡ଼ୁ ଲଗେଇଲେ କଲେକ୍ଟର, ଯିଏ ଏମିତି ବ୍ଲୁ ଫ୍ଲାଗ କଲେ ବାଡ଼େଇକି କାଢ଼ିଦେଲେ। ସେ 300 ଜଣ ଖାଇବାକୁ ପାଉନାହାନ୍ତି। ଉନ୍ନତି କରାଯାଉଛି, ଆମର ଉନ୍ନତି ନାହିଁ। ଏଠି ଶିଳ୍ପପତିକୁ ଡକା ହେଉଛି, ଡେନମାର୍କ ବିଦେଶୀ ସଂସ୍ଥାକୁ ବ୍ଲୁ ଫ୍ଲାଗ ଦିଆହେଉଛି। ଏଇନେ ପୁରୀ ଲୋକ ବି ବ୍ଲୁ ଫ୍ଲାଗ ବିଚ୍କୁ ଯିବାକୁ ପଇସା ଦେବାକୁ ପଡୁଛି। ଆମେ ବିରୋଧ ନ କଲେ ମୋ ସମୁଦ୍ର, ମୋ ନଈ, ମୋ ପୋଖରୀକି ମୁଁ ପଇସା ଦେଇକି ଯିବି? ଖଣି, ପାଣି, ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ନାଳ, ଲୁହା, ପିତ୍ତଳ, କୋଇଲା ସବୁ ଖାଇଲା ପରେ ପୁଣି ମହାପ୍ରଭୁଙ୍କ ଶ୍ୱଶୁର ଘର ପୁରୀ ସମୁଦ୍ରକୁ ଖଣ୍ଡ ଖଣ୍ଡ କରି ଖାଇବ? କହୁଛନ୍ତି କରୋନା ସମୟରେ ଆମର ବର୍ଷକରେ 4 କୋଟି ଇନକମ୍ ହେଲା, ମାନେ ଲୋଭ ଲାଗିଗଲା। ଯଦି କରୋନା ସମୟରେ 4 କୋଟି ଖଣ୍ଡେ ବ୍ଲୁ ଫ୍ଲାଗରୁ, ତାହେଲେ ଯଦି ପୁରା ସମୁଦ୍ରକୁ ଆମେ ବ୍ଲୁ ଫ୍ଲାଗ କରିଦେବୁ। ଆଖି ଆଗରେ ଦେଖିଲୁ ପରା, ପ୍ରଥମରୁ ମିଠା ମିଠା କଥା, ଆକୁ କହନ୍ତି ମିଠି ଜେହେର, ମିଠା ବିଷ। ଚକୋଲେଟ ଖୁଆଇକିରି ଗୋଇଠା ମାରିକି ଆମକୁ କାଢି ଦଉଛନ୍ତି ବିଚ୍ରୁ। ତାହେଲେ ଗରିବ ଲୋକ ଫନି ପରେ, କରୋନା ପରେ ଖାଇବାକୁ ପାଉନାହାନ୍ତି। କିଏ ଟିକେ ଝାଲମୁଢ଼ି, କିଏ ଟିକେ କାନରୁ ମଇଳା ସଫା କରୁଥିଲା, କିଏ ଟିକେ ଦହିବରା ଆଳୁ କଷା, କିଏ ଓଟ ଘୋଡ଼ା ଫଟୋଟେ ଉଠେଇକି ଟିକେ ଚାଟେ ବିକିକିରି କ'ଣ ଟିକେ କରିକି ଚଳି ଯାଉଥିଲେ। ତ ବର୍ତ୍ତମାନ ସେମାନେ ତ କିଛି ପରମାନେଣ୍ଟ କିଛି ସେଠି ରଖୁନଥିଲେ। ଆପଣମାନେ ଏମାନଙ୍କୁ ହଟେଇକିରି ଶିଳ୍ପପତିକି ଡାକୁଛନ୍ତି, ନିମନ୍ତ୍ରଣ କରିବ ସେଠି, ମେଫେୟାର କରିବ ସେଠି, ସ୍ୱସ୍ତି କରିବ ସେଠି। ଗରିବ ପଳାନ୍ତୁ, ଗରିବ ମାଡ଼ ଖାଆନ୍ତୁ।
ଆପଣ ଭାବୁଛନ୍ତି ଯେ ଯୋଉ ବେଳାଭୂମି ବିକାଶ କରାଯାଉଛି, ଆପଣମାନଙ୍କ ବ୍ୟବସାୟୀଙ୍କୁ ହଟେଇ ଦିଆଯିବ ବୋଲି ଭାବୁଛନ୍ତି?
ନିଶ୍ଚିତ ବ୍ୟବସାୟ।